ବିମ୍ବର ସୁଶାନ୍ତ ସିଂ କାଢି ଦେଇଛନ୍ତି। ସେ ଲୋକ ଭୋଟ କରା ପଶ୍ଚିମାଞ୍ଚଳ ଗୋଟେ ବିଶିଷ୍ଟ ନେତା, ଜଣେ ଦକ୍ଷ ନେତା, ତାକୁ କାଢି ଦେଇଛନ୍ତି। ଏଇ ୟୁନିଟ୍ ରଖିଛନ୍ତି, ଇଏ କଣ କରିବେ ସେଠି? ତାଙ୍କ ଭିତରେ ହଜାର ଫାଟ। ଏ ଯୋଉ ନବ ଦାସ ହତ୍ୟାରେ ସରକାର ଇନଭଲଭ ଏବଂ ଶିଳ୍ପପତି ଯେଉଁମାନେ ସପ୍ଲାଇ କରନ୍ତି, ଟ୍ରାନ୍ସପୋର୍ଟ କରନ୍ତି, ସେମାନେ ଇନଭଲଭ। କାରଣ ଇଏ ନବ ଦାସ ପ୍ରାୟ 500 ଗୁଣ୍ଡା ଧରି ସେ ସବୁତକ ଶିଳ୍ପକୁ ଦଖଲ କରିଥିଲା, ସମସ୍ତେ କାଟି ହେଇଗଲେ। ଇଆଡ଼େ 35 ଜଣ ଏମାନଙ୍କୁ ମାସକୁ 50,000 ଦଉଥିଲା ପେମେଣ୍ଟ, ସମସ୍ତେ କାଟି ହେଇଗଲେ, ଯାହାକି ତାକୁ ମରିବାକୁ ପଡ଼ିଲା। ଏମିତି ମାରିଲେ ତାକୁ, ଯୋଉ ଗୁଳି ବସିଛି ସେ ଗୁଳି ବି ମିଳିଲାନି। ଏବଂ ନବୀନ ପଟ୍ଟନାୟକ କାହାର ନୁହଁ। ସେ ପ୍ରଥମେ ଯେତେବେଳେ ଆସିଲେ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଏଇମାନେ ସବୁ ତାକୁ ଆଣିଥିଲେ। ସେ ଯୋଉଦିନ ଓଥ ନେଲା ବିଜେପି ସହିତ, ଆଗ ଗଲେ ଦିଲ୍ଲୀପ ରାୟ, ତାପରେ ଗଲେ ବିଜୟ ମହାପାତ୍ର, ଗଲେ ନଳିନୀ ମହାନ୍ତି, ଗଲେ ରାମକୃଷ୍ଣ ପଟ୍ଟନାୟକ। ଆଉ ସେ ସୁଶାନ୍ତ ସିଂ କଣ ରଖିବ? ସେ କାହାର ନୁହଁ, ସେ ନିଜର ବି ନୁହଁ, ସମସ୍ତିକି ସଫା କରିଦବ। ଏ ଯୋଉ ବିଜେପି କି ଧରି ସେ ମୁଖ୍ୟମନ୍ତ୍ରୀ 7 ବର୍ଷ ରହିଲା ପରେ ପ୍ୟାରିକି ଧରି ପଇସା ହେଇଗଲା, ସଂଗଠନ ହେଇଗଲା, ଗେଟ୍ ଆଉଟ୍ କଲା ବିଜେପି କି, ବିଜେପି ଆଉଟ୍। ତାପରେ ଆସିଗଲା ପାଣ୍ଡିଆନ, ପ୍ୟାରି ଗଲା, ପାଣ୍ଡିଆନ। ଏନା ପାଣ୍ଡିଆନ ହଉଛି ଓଡ଼ିଶାର ମୁଣ୍ଡି। ଓଡ଼ିଶାର ଯଦି ମୁଣ୍ଡି କିଏ? ନବୀନ ନୁହଁ, ନବୀନ ବ୍ୟାକ୍, ଫ୍ରଣ୍ଟ ହଉଛି ପାଣ୍ଡିଆନ। ଏଇ ଦେଖୁଛ, ବୁଲୁଛନ୍ତି ଚାରିଆଡ଼େ, କି ଅବସ୍ଥା। ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଆଜି ଯଦି ପାରାଦୀପ ବନ୍ଦର ତିଆରି ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ, ଏ କେତେକ ଗୁଣ୍ଡା ବିଜେପିର କି ଅନ୍ୟ ଦଳର ମୁଁ ଜାଣେ ନା, ଅନୁସନ୍ଧାନ ଜଣାପଡ଼ିବ, ତା ଷ୍ଟାଚୁ ଭାଙ୍ଗି, ପଣ୍ଡିତ ନେହେରୁଙ୍କ ଷ୍ଟାଚୁ ଭାଙ୍ଗି, ବିଜୁ ପଟ୍ଟନାୟକ ଷ୍ଟାଚୁ ଭାଙ୍ଗି ଗୁହ ଗୋବର ଗଦେଇ ଦେଇଛନ୍ତି ତା ଉପରେ। କଲଚର ଡିପାର୍ଟମେଣ୍ଟ କଣ କରୁଛୁ ଭାଇ? ଏ ସରକାର କଣ କରୁଛୁ ଭାଇ? ଆଜି ପାରାଦୀପ ହଉଛି ଓଡ଼ିଶାର ଗର୍ବ। ହଁ, ଆଜି ଯଦି ପଇସା ଇନକମ ହଉଛି ପାରାଦୀପ, ଆଜି ଲୁହାପଥର, କୋଇଲା, ଅବର ସବୁ ଯାଉଛି ସେପଟେ, ପଇସା ଆଦାୟ ହଉଛି। ସେ ଦି ଜଣ ରଥିଙ୍କର ଷ୍ଟାଚୁକୁ ଭାଙ୍ଗିକି ପୋତି ଦିଆଯିବ? ତେଣୁ ମୁଁ ଡିମାଣ୍ଡ କରୁଛି, ଏ ଷ୍ଟାଚୁ ଦିଟାକୁ ଯେ ଭାଙ୍ଗିଛ ଅନୁସନ୍ଧାନ କରି କଡ଼ାକଡ଼ି ଦଣ୍ଡ ଦିଆଯାଉ ଏବଂ ତୁରନ୍ତ କାଳ ବିଳମ୍ବ ନ କରି ବିଜୁ ପଟ୍ଟନାୟକ ଷ୍ଟାଚୁ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଚୁ ସେଠି ଉନ୍ମୋଚନ କରାଯାଉ। ତା ନହେଲେ ଏଇ ଭୁବନେଶ୍ୱରରୁ ବିରାଟ ଆନ୍ଦୋଳନ ଆରମ୍ଭ ହେବ।